ରସୁଣ ଛୁଙ୍କରେ କୌଣସି ବି ଶାଗ ହଉ, ସେ ଶାଗ ଭଜାର ସ୍ୱାଦ କେତେ ବଢ଼ିଆ ଲାଗେ ନା? ଆଉ ଆଜି ତ ମୁଁ ଆପଣମାନଙ୍କ ପାଇଁ କଖାରୁ ଶାଗ ନେଇକି ଆସିଛି। କଖାରୁ ଡଙ୍କ ଆଉ ଶାଗ ମିଶେଇକି ଏ ଶାଗ ଭଜା ସାଙ୍ଗରେ ପଖାଳ କେମିତି ଲାଗିବ କହିଲେ? ତାହେଲେ ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ଏଇଠି ମୁଁ ଗୋଟେ ଜହ୍ନି, କିଛି କଖାରୁ ଆଉ ତା ସାଙ୍ଗରେ କଖାରୁ ଡଙ୍କ ନେଇଛି। ଡଙ୍କକୁ ମୁଁ ଭଲ ଭାବରେ କାଟିକି ତାର ଯେଉଁ ଉପର ଯେଉଁ ସ୍କିନ୍ ତାକୁ ଛଡ଼େଇ ଦେଇଛି। କଷି କଷି ପତ୍ରକୁ ବି ଦେଖନ୍ତୁ, ଚୁନ ଚୁନ କରି କାଟିକି ନେଇ ନେଇଛି। ପରିବାକୁ ଭଲ ଭାବରେ ଧୋଇକି ହିଁ ରଖିଛି। ଏ ଶାଗ ଖାଲି ଜହ୍ନି ଆଉ କଖାରୁ ସାଙ୍ଗରେ ହିଁ ଭଲ ଲାଗେ। ତା ସାଙ୍ଗରେ କିଛି କଖାରୁ ଡଙ୍କ ଶାଗ ଆଉ ତା ସାଙ୍ଗରେ କିଛି ଲେଉଟିଆ ଶାଗ ନେଇଛି। ଆପଣଙ୍କ ପାଖରେ ଯଦି ଲେଉଟିଆ ଶାଗ ନାହିଁ, ଆପଣ କୋଶିଳା ଶାଗ ବି ଆଡ଼୍ କରିପାରିବେ। କିନ୍ତୁ କଖାରୁ ଶାଗ ଯେତିକି ପରିମାଣ, ତାର ଅଧା ଆପଣ ଲେଉଟିଆ ଶାଗ କିମ୍ବା ତାଠୁ କମ୍ ବି ନେଲେ ବହୁତ ଭଲ ଲାଗିବ। ତ ସବୁ ତ ଶାଗ କଟା ହେଇଗଲା, ପରିବା କଟା ହେଇଗଲା। କଢ଼େଇରେ ଗୋଟେ ଛୋଟ ଚାମଚ ବା ସୋରିଷ ତେଲ ଦେବା। ତେଲ ଗରମ ହେଇଗଲେ ଆମେ ଏଥିରେ ଆମର ଯେଉଁ ପରିବାକୁ ଆଗେ ପକେଇକି, ତା ଦେହରେ ଲୁଣ ପକେଇକି ୟାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା, କାହିଁକିନା ପରିବାରେ ଲୁଣ ପଶିବା ବହୁତ ଦରକାର। ଭଲ ଭାବରେ ଆମେ ଗୋଳେଇ ସାରିଲା ପରେ ୟା ଉପରେ ଆମେ ଶାଗକୁ ଦେବା। କଖାରୁ ଡଙ୍କ ଶାଗ ସାଙ୍ଗରେ ପ୍ଲେନ୍ କଲେ ଟିକେ ଖାରୁଆ ଲାଗେ, କିନ୍ତୁ ଟିକେ ଲେଉଟିଆ ଶାଗ କି କୋଶିଳା ଶାଗ ମିଶେଇ ଦେଲେ ଭାରି ଭାରି ବଢ଼ିଆ ସ୍ୱାଦ ଆସେ। ଶାଗକୁ ଏମିତି ଆମେ ଉପରେ ଖାଲି ଦାବି ଦାବି ଦେଇଦେବା। ତାପରେ କ'ଣ କରିବା? ଢାଙ୍କୁଣୀ ଲଗେଇକି ୟାକୁ ଆମେ 5ରୁ 10 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ତ କିଛି ଗୋଳେଇବାର ନାହିଁ, ମୁଁ ଢାଙ୍କୁଣୀ ଲଗେଇକି ତାକୁ ଛାଡ଼ି ଦେଉଛି ସିଝିବାକୁ। ମୁଁ ଏଇଠି ପାଖାପାଖି 7-8 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଶାଗ ସାଙ୍କୁରି ଗଲାଣି। ଏ ଜାଗାରେ ଆମେ ଟିକେ ଗୋଳେଇ ଦେବା, କାହିଁକିନା ଜହ୍ନି ଆଉ କଖାରୁରୁ ବି ପାଣି ବାହାରିବ ଆଉ ସେଇ ପାଣିରେ ଶାଗଟା ସିଝିଲେ ଭାରି ବଢ଼ିଆ ଲାଗିବ। ଆଉ ଲୁଣ ବି ଯେଉଁ ଆମେ କଖାରୁ ଆଉ ଜହ୍ନିରେ ପକେଇଥିଲେ, ସେଇଟା ବି ଆମ କଖାରୁ ଶାଗ ସାଙ୍ଗରେ ମିକ୍ସ ହେଇଯିବ। ତ ଏବେ ଆମେ ୟାକୁ ଟିକେ ଭଲ ଭାବରେ ଏମିତି ଟିକେ ମିକ୍ସ କରିନେବା, କାହିଁକିନା ମିକ୍ସ କଲାବେଳେ ଶାଗ ଟିକେ ମେଣ୍ଡା ମେଣ୍ଡା ହେବ। ସେଇଥିପାଇଁ ତାକୁ ଟିକେ ଭଲ ଭାବରେ ଗୋଳେଇକି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏ ଶାଗ ଟିକେ ସିଝିବାକୁ ଟାଇମ୍ ଲାଗେ ଡଙ୍କ ସାଙ୍ଗରେ, ସେଇଥିପାଇଁ ୟାକୁ ପୁଣି ଏକାଠି ଏମିତି ଗୋଟେ ଜାଗାକୁ କରିକି ଢାଙ୍କୁଣୀ ଲଗେଇକି ୟାକୁ ଆଉ 5-7 ମିନିଟ୍ ପାଇଁ ସେମିତି ଛାଡ଼ିଦେବା। ଶାଗରେ ବିଲକୁଲ ଉପରେ ପାଣି ଦେବେନି। କଖାରୁ ଆଉ ଜହ୍ନିରୁ ଯେଉଁ ପାଣି ବାହାରିବ, ଶାଗରୁ ଯେଉଁ ପାଣି ବାହାରିବ, ସେଇଥିରେ ଶାଗ ସିଝିଲେ ଶାଗର ସ୍ୱାଦ ବହୁତ ବଢ଼ିଆ ଆସିବ। ଏବେ ଶାଗ ବଢ଼ିଆ କି ସିଝିଗଲାଣି। ଆଉ ଶାଗକୁ ଗୋଳେଇଲା ବେଳେ ଟିକେ ଖରିକାରେ ଦାବି ଦାବି ଗୋଳେଇବେ, ଯାହାଦ୍ୱାରା କ'ଣ ହେବ, କଖାରୁ ଆଉ ଜହ୍ନି ଶାଗ ସାଙ୍ଗରେ ଭଲ ଭାବରେ ମିଶିଯିବ। ଏଇଠି ମୁଁ ଗୋଟେ ରସୁଣ ନେଇଛି ଆଉ ତା ସାଙ୍ଗରେ 4ରୁ 5ଟା କଞ୍ଚା ଲଙ୍କା। ଶାଗ ଟିକେ ରାଗୁଆ ହେଲେ ଭଲ ଲାଗେ, କିନ୍ତୁ ଆପଣମାନେ ଯଦି ରାଗ ପସନ୍ଦ କରନ୍ତିନି, ଆପଣଙ୍କ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ମୁଁ ୟାକୁ ଭଲ ଭାବରେ ଏବେ ଛେଚିକି ନେଇ ନେଇଛି। ୟାକୁ ଗ୍ରାଇଣ୍ଡରରେ ଜମା ବାଟିବେନି, ହେମଦସ୍ତାରେ ଛେଚିଦେବେ, ନହେଲେ ଶିଳରେ ଛେଚିଦେବେ। ଏବେ ମୁଁ ଶାଗକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଶାଗ ପୁରା ଡ୍ରାଏ ହେଇଯାଇଛି, ଯାହା ପାଣି ବାହାରିଥିଲା ପୁରା ପାଣି ଶୁଖିଯାଇଛି। ଏବେ ଶାଗକୁ ଛୁଙ୍କି ନେବା, ଯେଉଁଥିପାଇଁ ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲେ 2ଟା ଶୁଖିଲା ଲଙ୍କାକୁ ଏମିତି ମଝିରୁ ଛିଣ୍ଡେଇକି ପକେଇଦେବା, ଯାହାର ବାସ୍ନା ଶାଗରେ ବହୁତ ବଢ଼ିଆ ଲାଗିବ। ତାକୁ ଟିକେ ଭଲ ଭାବରେ ଭାଜିଦେବା। ତା କଲର୍ ଚେଞ୍ଜ ହେଇଗଲେ ଏଥିରେ ଯେଉଁ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ଯେଉଁ ଛେଚିକି ରଖିଥିଲେ, ତାକୁ ପକେଇଦେବା। ରସୁଣର ଫ୍ଲେଭରରେ ଶାଗ ଭଜାର ମଜା ହିଁ କିଛି ଅଲଗା ନା କ'ଣ? ୟାକୁ ବାସ୍ 1ରୁ 1.5 ମିନିଟ୍ ପାଇଁ ଆମେ ଭାଜି ନେବା, ଯେମିତିକି ରସୁଣ ବେଶୀ ଭାଜି ହେବନି, କିନ୍ତୁ ଟିକେ କଞ୍ଚା ଫ୍ଲେଭର ବି ତାର ରହୁଥିବ ସେଇଭଳିଆ। ତ ଏବେ ଆପଣମାନେ ଦେଖିପାରୁଥିବେ, ରସୁଣ ଗୋଟେ ବଢ଼ିଆ ସାଇନିଂ ଆସିଗଲାଣି। ଏଇ ଜାଗାରେ ଯେଉଁ ଶାଗ ଆମେ କରିକି ରଖିଥିଲେ, ସେ ଶାଗକୁ ପକେଇଦେବା। ଶାଗ ପକେଇକି ୟାକୁ ଭଲ ଭାବରେ ଗୋଳେଇବା। ଗରମ ଭାତ ଡାଲି ସାଙ୍ଗରେ ହଉ କି ପଖାଳ ସାଙ୍ଗରେ ହଉ, ଏ ଶାଗର ମଜା ହିଁ କିଛି ଅଲଗା। ଏ ଶାଗ ଭଜା ମୁଁ ମୋ ଶାଶୁଙ୍କ ପାଖରୁ ଶିଖିଥିଲି। ଆପଣମାନଙ୍କ ପାଖରେ ଯଦି କଖାରୁ ଶାଗ ଅଛି, ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଏମିତି ଆମ ଓଡ଼ିଆ ଅଥେଣ୍ଟିକ୍ ନୂଆ ରେସିପି ନେଇକି ପୁଣି ଦେଖା ହେବ, ବହୁତ ଜଲ୍ଦି ଦେଖା ହେବ।
ରହୁଛି, ଜୟ ଜଗନ୍ନାଥ।